ଦିହିପାହା ଠିକ୍ ରଖବାର ସାଙ୍ଗେ ମନ୍‌କେ ପରଫୁଲ୍ ରଖବାର ଲାଗି ଯୋଗର ଭିଲ୍ ବହୁତଟେ ଦରକାର ରହିଥିସି ଆମର ଫିଦିନ୍‌ର ଜୀବନଥି। ସଖାଲୁ ଉଠିକରି ନିତ୍ୟକର୍ମ ସାରିଲା ଉତାରୁ ଯୋଗ କଲେ ଦେହ ମନ ସବୁକିଛି ଭଲ ରହିଥିସି। ଇ ଯୋଗାଭ୍ୟାସ ଦ୍ୱାରା ଖାଲି ଶରୀର ନୁହେଁ ସେ ମନ ବିଲ୍ ଭଲ ରହିଥିସି, ଯେନ୍ଥିର୍ ଲାଗି କି ଆମକୁ କେନ୍ସି ବିଲ୍ କାମ କରବାର୍ ଲାଗି ଗୋଟେ ଇଚ୍ଛା ଆସିଥିସି। ଆଉ ଏ ଯେନ୍ ରୋଗ ବେମାର ଅଛେ ଇସବୁ ବିଲ୍ ସହଜରେ ଜନକୁ ଆକ୍ରାନ୍ତ ନାଇଁ କରେ। ଇ ଯୋଗର ଜନମଟା ଭାରତନେ ହିଁ ହେଇଥିଲା ଆଉ ଏଇଟା ଆଏଜ୍ର ନୁହେଁ ସେ ହଜାର ହଜାର ବଛର ପୁରୁଣା। ସେ ଯୋଗକେ ଆଜି ବିଶ୍ୱ ଦରବାରନେ ପହଞ୍ଚାବାରନେ ଭାରତ ସକ୍ଷମ ହେଇଥିବାର ବେଲକେ ଆଏଜ୍ ପୁରା ବିଶ୍ୱ ଏତାକେ ଯୋଗ ଦିବସ ହିସାବେ ମାନୁଛନ୍। ଆଏଜ୍ ଅନ୍ତର୍ଜାତୀୟ ଯୋଗ ଦିବସନେ ଜାନ୍ମା ଯୋଗର ଉପକାରିତା କାଣା ରହିଛେ ଆରୁ ଇତାକେ ପୁରା ବିଶ୍ୱ କେନ୍ତା ହିସାବେ ପାଳନ କରୁଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବିଶ୍ୱକେ ଭାରତର ଗୋଟେ ବଡ଼ଟେ ଉପହାର ହେଉଛି ଯୋଗ। ଆଏଜ୍ ଯଦି ପୁରା ବିଶ୍ୱ ଯୋଗ ବାବଦନେ ଜାନୁଛେ, ସେଟା ଭାରତର ଦେନ୍ ଆଏ। କାହାଲେ ଯେ କି ଯୋଗର ଜନମଟା ଭାରତନେ ହିଁ ହେଇଥିଲା। ପ୍ରାୟ 5000 ବଛର ପୂର୍ବେ ଯୋଗର ଜନମ ଭାରତନେ ହିଁ ହେଇଥିବାର କୁହାଯାଏସି। ଆଘର କାଲେ ମୁନି ଋଷିମାନେ ଯୋଗାଭ୍ୟାସ କରିକିନା ନିଜକୁ ସୁସ୍ଥ ରଖୁଥିଲେ। ଯୋଗ କରବାର ଦ୍ୱାରା ଶରୀରଟା ସୁସ୍ଥ ରହିବାର ସାଙ୍ଗେ ମନ ଭିଲ୍ ସୁସ୍ଥ ରହିଥିସି ଆଉ ମନଟା ସବୁବେଲେ ପ୍ରଫୁଲ୍ଲିତ ବି ରହିଥିସି। 2014 ମସିହା ସେପ୍ଟେମ୍ବର 27 ତାରିଖନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘନେ ବିଶ୍ୱ ଯୋଗ ଦିବସ ପାଳନ ନେଇକିନା ପ୍ରସ୍ତାବ ରଖିଥିଲେ। ଆରୁ 3 ମାସ ଭିତରେ ହିଁ ଇ ଯୋଗ ଦିବସ ପାଳନ କରବାର ଲାଗି ଜାତିସଂଘ ଆଡ଼ୁ ବି ଅନୁମୋଦନ ମିଳିଥିଲା। ଯାରୁ ତାରୁ ଜୁନ୍ 21 ତାରିଖକେ ଯୋଗ ଦିବସ ହିସାବେ ମନାଯାଇ ଆସୁଥିବାର ବେଲକେ 2015ରୁ ଏଇଟା ଆରମ୍ଭ ହେଇଛେ। ଆରୁ ଆଜି ପୁରା ବିଶ୍ୱ ଯୋଗ ଦିବସ ହିସାବେ ଜୁନ୍ 21କେ ମାନି ଆସୁଛନ୍। ଆଉ ଇତାର ଦ୍ୱାରା ବହୁତଟେ ଲୋକ ଯୋଗ ବାବଦନେ ଜାନବାର ଲାଗି ବି ପାଉଛନ୍। ଆଜକାଲର ଜୁଆନ ଯେନ୍ଠାନେ ଜିମ୍ ଯାଇକିନା ବ୍ୟାୟାମ କରବାର ଲାଗି ଚାହୁଁଛନ୍, ସେ ଜାଗାନେ ଯୋଗ ହେଉଛେ ଗୋଟେ ସହଜ ମାଧ୍ୟମ। ଘରେ ରହିକିରି ଆପଣମାନେ ଯୋଗ କରିପାରିବେ। ସକାଳୁ ଉଠିକିନା ନିତ୍ୟକର୍ମ ସାରିକିନା ଆପଣମାନେ ଯୋଗ କରିପାରିବେ। ଭିନ୍ନ ଭିନ୍ନ ପ୍ରକାରର ଯୋଗ ରହିଛେ, ଯେନ୍ଟାକି ଆମର ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକେ ସୁସ୍ଥ ରଖିଥିସି। ଆରୁ ଏଇ ଯୋଗ ମାଧ୍ୟମନେ କ୍ୟାନ୍ସର ଲେଖେନ୍ ବେମାରକେ ବି ମାତ ଦିଆଯାଇ ପାରବା। ଯୋଗ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଆମର ଶରୀରରେ ଥିବାର ପଞ୍ଚେନ୍ଦ୍ରିୟକେ ସକ୍ରିୟ ରଖିଥିସି। ଏହା ଯେନ୍ ପୁରା ବିଶ୍ୱ କରୋନା ମହାମାରୀ ଲାଗି ଜୁଝୁଛେ, ଆଉ ଏ କରୋନା ମହାମାରୀକେ ବି ମାତ ଦେବାର ନେ ଯୋଗର ବହୁତ ବଡ଼ ଭୂମିକା ରହୁଛେ। ଏନ୍ତା କିଛିଟା ପ୍ରାଣାୟାମ ଆଉ ଯୋଗ ରହିଛେ, ଯାର ଦ୍ୱାରା କି ଆମେ କରୋନା ବେମାରନୁ ବି ଦୂରେ ରହିପାରମା। କରୋନାଟା ଆମର ଫୁସଫୁସକେ ଏତକା ସଂକ୍ରମିତ କରୁଥିବାର ବେଲକେ ଅଲୋମ ବିଲୋମ, କପାଲଭାତି ଲେଖେନ୍ କିଛିଟା ପ୍ରାଣାୟାମ ଆଉ ଯୋଗ ରହିଛେ, ଯାହାଦ୍ୱାରା କି ଆମର ଫୁସଫୁସଟା ଠିକ୍ ହିସାବରେ ସଞ୍ଚାଳିତ ହେଇପାରିଥିସି। ଯୋଗ କରବାର ଦ୍ୱାରା ଆମର ରକ୍ତ ସଞ୍ଚାଳନ ଠିକ୍ ହିସାବରେ ହେବାର ସାଙ୍ଗେ ଆମର ଖାଦ୍ୟଟା ବି ଠିକ୍ ହିସାବେ ହଜମ ହେଇପାରିଥିସି। ତ ଏନ୍ତା ବହୁତ କିଛି ଜିନିଷ ଆମର ରହିଛେ, ଯେନ୍ଟାକି ଫି ଦିନ ଯୋଗାଭ୍ୟାସ କଲେ ଏସବୁ ଜିନିଷର ସମସ୍ୟାଟା ଦୂର ହେଇଥିସି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଜାଗୃତି ସଂଗଠନ ଆଡ଼ୁ ବି ଯୋଗର ତାଲିମ ଦିଆଯାଉଛେ। ଏହି ସଂଗଠନ ଆଡ଼ୁ ଛୋଟ ଛୋଟ ଛୁଆଙ୍କନୁ ନେଇକରି ବୟସ୍କ ଲୋକଙ୍କର ତକ ସମସ୍ତଙ୍କୁ ଯୋଗ ତାଲିମ ଦିଆଯାଉଛେ, ଯେନ୍ଟାକି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଏ। ଆଜ ଅନ୍ତରାଷ୍ଟ୍ରୀୟ ଦିବସନେ ପୁରା ବିଶ୍ୱ ଯୋଗ ଦିବସ ପାଳନ କରୁଥିବାର ବେଲକେ ଫିଦିନର ଜୀବନରେ ଇ ଯୋଗାଭ୍ୟାସଟାକେ ଗୋଟେ ଅଭ୍ୟାସ ହିସାବରେ ପରିଣତ କରବାର ଲାଗି ସମସ୍ତେ ଚେଷ୍ଟା କରବାର କଥା। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ରହିଛେ ମତାମତ, ସେ ନେଇକିନା ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ୍ କି ଫେସବୁକ୍ ତି ଦେଖୁଛନ୍, ତ ଆମର ପେଜ୍ କେ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ୍ କି ୟୁଟ୍ୟୁବରେ ଦେଖୁଥିବେ, ତ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।